ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ଖଲିସରା ଗ୍ରାମବାସୀମାନେ ଗଣିଆ ବିଦ୍ୟୁତ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଆଜକୁ 4 ମାସ ହେଲା କାଳବୈଶାଖୀରେ ଖଲିସରା, ପାଣ୍ଡରାସିଙ୍ଗା, ଇନ୍ଦିପଟା, ପତୁରିଆ ଗ୍ରାମଗୁଡ଼ିକରେ ଲୋକମାନଙ୍କର ଘରଦ୍ୱାର ଭାଙ୍ଗିବା ସହ ବିଦ୍ୟୁତ ଖୁଣ୍ଟ ଓ ତାର ପଡ଼ିଯିବାରୁ ଖଲିସରା ଗ୍ରାମବାସୀ ବହୁତ ଅସୁବିଧା ଭୋଗୁଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ଦଣ୍ଡଧର ମୁଦୁଲି, ପାଣି ପଞ୍ଚାୟତର ସଭାପତି।
କୋଉ ଗାଁ?
ଖଲିସରା।
କ'ଣ ହେଇଛି ଆପଣ ଆଜି ବିଦ୍ୟୁତ କାର୍ଯ୍ୟାଳୟ ସମୟରେ ବସିଛନ୍ତି?
ଆମର ବିଦ୍ୟୁତରେ ବସିଛୁ ଆମେ। ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ତାଙ୍କୁ ଦରଖାସ୍ତ କଲୁ, ଏସ୍ଡିଓ ପାଖକୁ ଗଲୁ, ଏଣୁକରି କଲେକ୍ଟରଙ୍କୁ ଗଲୁ, ତାଙ୍କ ପାଖକୁ ଗଲୁ। ସବୁଠୁ ଦରଖାସ୍ତ ହେବା ପରେ ଆମେ ଆଜି ଧାରଣାରେ ବସିଛୁ। ଏଣୁକରି ଆମର ଖୁଣ୍ଟ ପୋତା ଗଲେ ଆଜି ଏଇଠୁ ଉଠିବୁ।
ଯଦି ଆପଣଙ୍କ ଦାବି ଯଦି ନ ଶୁଣନ୍ତି, କ'ଣ କରିବେ?
ନହେଲେ ଉଠିବୁ। ନହେଲେ ଏଠି ବସିବୁ।
ଆଜ୍ଞା, ଆପଣ ଏ ବିଷୟରେ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି?
ଜିଲ୍ଲାପାଳକୁ ଜଣେଇଛୁ। ଜିଲ୍ଲାପାଳ କହିଥିଲେ 3 ଦିନ ଭିତରେ ଖୁଣ୍ଟ ଟାଣି ମାନେ ପକେଇକି ଟାଣିବେ ବୋଲି।
କୌଣସି ନେତା ଫେତାକୁ ଜଣେଇଛନ୍ତି?
ନାଇଁ, ନେତାଙ୍କୁ ଆଉ କାହାକୁ ଜଣେଇନି।
ଖୁଣ୍ଟ ଭାଙ୍ଗିବା ସହିତ ତାର ଛିଡ଼ିଯିବାରୁ ଖଲିସରା ପାଣି ପଞ୍ଚାୟତ ତରଫରୁ ଚାଷୀମାନେ ସଠିକ୍ ଭାବରେ ଜମିକୁ ପାଣି ମଡ଼ାଇ ପାରୁନାହାନ୍ତି, ଯାହାଫଳରେ କି ଧାନ ଗଛଗୁଡ଼ିକ ମରିବାକୁ ବସିଲାଣି। ଏ ବିଷୟରେ ଖଲିସରା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଦ୍ୟୁତ ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଖଲିସରା ଗ୍ରାମବାସୀଙ୍କ ସହ ମହାବୀର ପାଣି ପଞ୍ଚାୟତର ସଭାପତି ଦଣ୍ଡଧର ମୁଦୁଲି, ସମ୍ପାଦକ ପ୍ରଦୀପ କୁମାର ମୁଦୁଲି, କିଶୋର ପ୍ରସାଦ ସମିତି ସଭ୍ୟ ପ୍ରତିନିଧି ଅକ୍ରୁର ବେହେରା ଧାରଣାରେ ଯୋଗ ଦେଇଥିଲେ।
ଭାଗୀରଥି ମୁଦୁଲି, ଗ୍ରାମ ଖଲିସରା, କିଶୋର ପ୍ରସାଦ ପଞ୍ଚାୟତର ଅଧିକାରୀ ଆମେ ଅଛୁ ଏବଂ ଆମର ପାଣି ପଞ୍ଚାୟତର ଆମେ ଜଣେ ସଭ୍ୟ। ଆମର ଆଜକୁ 3 ମାସ ହେଲା କାଳବୈଶାଖୀରେ ସବୁ ଉପୁଡ଼ି ଯାଇ ଭାଙ୍ଗି ଯାଇଥିଲା। ସେ ଷ୍ଟାଫଙ୍କୁ ମଧ୍ୟ ଆମେ ଡାକିକି ନେଇକି ଦେଖେଇଲୁ। ଦେଖିବା ଫଳରେ ସେମାନେ କହିଲେ, ଆମେ 4 ଦିନ ଭିତରେ ସବୁ କାର୍ଯ୍ୟ କରିବୁ। ତଥାପି ହେଲେ ଯେତେବେଳେ ନ କଲେ, ଆମେ ନିଜେ ଆସିକି ମଧ୍ୟ 5 ଜଣ 6 ଜଣ ଲେଖାଏଁ ଦରଖାସ୍ତ କଲୁ। ବାରମ୍ବାର ଫେରିକି ଯିବା ପରେ ତାପରେ ନହେଲା। କଲେକ୍ଟର ଆସିଥିଲେ ଆମର ଗଣିଆ ଲୋକ ଶୁଣାଣିରେ, ଆମେ ମଧ୍ୟ ସେଠିକି ଯାଇଥିଲୁ। ସେମାନେ ମଧ୍ୟ ଆମର ପୂର୍ବତନ ଜେଇ ଥିଲେ, ସେଇ ଜେଇ ବି ଥାଇକି କଥାବାର୍ତ୍ତା ହେଲେ ଯେ ହଁ, ଏଇ ଭିତରେ ମୁଁ କରିଦେବୁ ଆମେ ସବୁ ବୋଲି, କଲେନି। ତାପରେ ଏସ୍ଡିଓ ପାଖକୁ ଗଲୁ, ସେ କହିଲେ 7 ଦିନ ଭିତରେ ଆମେ ପାଣି ଦେବୁ। ଏହା ଜୋର କରିକି କହିଲେ। କହିବା ଦ୍ୱାରା ଆମେ ସବୁ ଫେରିକି ଆସିଲୁ। କୌଣସି କଥା ଆମର ମଧ୍ୟ ଶୁଣିଲେ ନାହିଁ। ଆଜି ଗହୀର ବର୍ତ୍ତମାନ ପଡ଼ିଯାଉଛି। ଆମେ ଆଜି ସେଇ ଅସୁବିଧାରେ ପଡ଼ି ଆମେ ଏଠିକି ଆସିଛୁ। ଆଜି ଧାରଣା କରିବୁ। ସେ ଧାରଣା ଯଦି ଶୁଣା ନ କଲେ, ଆମେ ଚାବି ପକେଇକି ଆମ ହାତରେ ଯାହା ହେବ ଆମେ ବି ସେୟା କରିବୁ।
ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଧାରଣାସ୍ଥଳକୁ ଆସି ସୋମବାର ଦିନ ବିଦ୍ୟୁତ ଖୁଣ୍ଟ ପୋତାଯିବା ସହ ତାର ଟଣାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଖଲିସରା ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ପ୍ରଦୀପ କୁମାର ମୁଦୁଲି, ଗ୍ରାମ ଖଲିସରା, ମହାବୀର ପାଣି ପଞ୍ଚାୟତର ସେକ୍ରେଟାରୀ।
କ'ଣ ହେଇଛି ଆପଣ ଆଜି ଆପଣ ଗାଁର 20ରୁ 30 ଲୋକ ଆସିକି ଏଇ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି?
4 ମାସ ତଳେ ଏକ କାଳବୈଶାଖୀରେ ଇଲେକ୍ଟ୍ରିକ୍ ସବଷ୍ଟେସନ୍, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ତଳେ ପଡ଼ିଯାଇଛି। ଆମେ ଏ ବିଷୟରେ ଇଲେକ୍ଟ୍ରିକ୍ ଅଫିସରେ 10-15 ଥର ପ୍ରାୟ ଆସିକି ଜଣେଇଛୁ, ଦରଖାସ୍ତ ଦେଇଛୁ ଏବଂ ଖୋସାମତ ବି କରିଛୁ। ଆମ କଥା ଶୁଣିଲେ ନାହିଁ। କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ପାଖରେ ଦରଖାସ୍ତ ଦେଲୁ। ସେ କହିଲେ ଯେ 3 ଦିନ ଭିତରେ ହୋଇଯିବ, ତା ବି ହେଲାନି। ଆମର ଏସ୍ଡିଓଙ୍କ ପାଖକୁ ଯାଇଥିଲୁ, ସେ କହିଲେ 7 ଦିନ ଭିତରେ ଆମେ କରିଦେବୁ, ସିଏ ବି ହେଲାନି। ବର୍ତ୍ତମାନ ଆମେ ଚାଷ ଜମିରେ ଚାଷ କରିପାରୁନାହିଁ, ଧାନ ସବୁ ପୋଡ଼ିଗଲାଣି। ଆମେ ସେଥିପାଇଁ ଇଲେକ୍ଟ୍ରିକ୍ ଅଫିସରେ ଧାରଣା ଦେଇଛୁ।
ଯଦି ଆପଣଙ୍କ ଦାବି ବିଦ୍ୟୁତ କାର୍ଯ୍ୟାଳୟର କୌଣସି କର୍ମକର୍ତ୍ତା ନ ଶୁଣନ୍ତି, କ'ଣ କରିବେ?
ଆମ ଦାବି ଆଜି ନ ଶୁଣିଲେ ଆମେ ଏମିତି ଧାରଣା ଦେଇ ଚାଲିଥିବୁ।
ଆପଣଙ୍କୁ ତ 3 ମାସ ହେଲା ଆସି ଆପଣଙ୍କୁ ଭୁଆଁ ବୁଲାଉଛନ୍ତି, ତଥାପି ଆପଣ ଆଜି ବସିଛନ୍ତି।
ଆଜି ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବୁ।